ବର୍ତ୍ତମାନ ଆମର ଶିବ ମନ୍ଦିର ଯଜ୍ଞ ପାଇଁ ଆମକୁ କଲ୍ କରିଥିଲେ। ଆମେ ତ ନୂଆ ନୂଆ ଶିଖିଛୁ, ଜମା ମାସେ ହେଲା। ସେଇଥିରେ ଆମ ମନ ଭାରି ଉଚାଟ ଯିବା ପାଇଁ, କେଉଁଠି କିଏ ଡାକିଦେଲା। ଦେଖୁନା, ଶାଢ଼ୀ ଫାଢ଼ୀ କିଣିକିରି ମା ମାନେ ପୁରା ରେଡ଼ି ହେଇକିରି ଯାଉଛନ୍ତି। ମୁହଁ କାଇଁ ଟେକୁଛ ତମେ? ତମ କ'ଣ ଆଉ ଥରେ ବାହାଘର ହେବ ତମର? ଏଇ କଥା କହିଲେ ମୋତେ ବି ଭାରି ବିରକ୍ତି ଲାଗେ। ହଁ, ତମର ବାହାଘର ହେବ, ବାହାଘର ପ୍ରସ୍ତାବ ଭାଙ୍ଗିଯିବ, ମୁହଁ ଦେଖେଇବନି କ୍ୟାମେରାରେ। ତ ପୁରା ସମସ୍ତେ ଧଳା ଶାଢ଼ୀ ପିନ୍ଧିକି ଯାଉଛନ୍ତି, ଭଲ ଦେଖାଯାଉଛି। ଗୋଟେ ଫଟୋ। ମତେ ଠିଆ ହେଲୁ, ମତେ ଠିଆ ଠିଆ ଠିଆ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ବହୁତ ଦିନ ହେଲା ଗାୟବ ହେଇଯାଇଛି, ଭିଡ଼ିଓ ଆସିନି, କାହିଁକିନା ପରୀକ୍ଷା ଚାଲିଥିଲା ଦଶମ ପିଲାଙ୍କର। ମୋ ପୁଅର ପରୀକ୍ଷା ସରିଗଲା, ମୋବାଇଲଟା ମୋ ହାତକୁ ଆସିଲା, ତାପରେ ଭିଡ଼ିଓଟା ବନା ହେଇ ପୁଣି ଯେମିତି ଚାଲେ ପୂର୍ବ ଭଳି ପୁଣି ଚାଲିବ ମୋର କାର୍ଯ୍ୟକ୍ରମ। ତ ଆମର ଗାଁରେ ଜଣେ ଭଉଣୀଙ୍କର ହନୁମାନ ମେଳା, ତ ଆମ କୀର୍ତ୍ତନ ମଣ୍ଡଳୀକୁ, ଆମ ଗୁରୁସ୍ୱାମୀ କୀର୍ତ୍ତନ ମଣ୍ଡଳୀଙ୍କୁ ମାନେ ଦିଆହେଇଥିଲା ନିମନ୍ତ୍ରଣ। ତ ଆମେ ଆସି ପହଞ୍ଚି ଯାଇଛୁ ସକାଳୁ। ଆସିକିରି ମହାମନ୍ତ୍ର ଗୋଟାଏ କରିସାରିଲୁ, ନାମ ଧରିସାରିଲୁ। ତ ଏବେ କଳସ ଯାତ୍ରା ହେବ। ମଧୁକୁ ଦେଖୁନା, ମଧୁ ପୁରା ଲିପଷ୍ଟିକ୍ ଫିଫ୍ଟି ମାରି ରେଡ଼ି ହେଇକି ଆଇଛି। ମାଛିଗରା କ'ଣ ଏତେ ଭଳିଆ ବୁଲୁଛନ୍ତି? ତ ଆମେ ଏବେ ନଈ ଆଡ଼କୁ ଯିବୁ, କଳସ ଯାତ୍ରା ହେବ। ତ ସେଥିପାଇଁ ଆମର କୀର୍ତ୍ତନ ମଣ୍ଡଳୀ ଟିମ୍ ଅଧେ ନାହାନ୍ତି, କ'ଣ କରିବେ ମାଇବେ। ଚୈତ ଘଡ଼ି ଆମର ତ ପର୍ବ, ଧାନ ବସା, କାହାର ଘର ଛପର, କିଏ ଆଉ କାହାର କ'ଣ ଆଉ ବୋଧେ। ଆମ ଗାଁରେ ଡ୍ରାମା ହେଉଥିଲା, ତ ନାଚ ଦେଖିକି ଶୋଇଛନ୍ତି। କିଏ ଦୋକାନ ପକେଇଥିଲା,
କିଏ ଗୋବର ତାରୁଛି,
କିଏ ଗୋବର ତାରୁଛି, ଏମିତି ସବୁ କାମ କରୁଛନ୍ତି। ତ ସେଥିପାଇଁ ଆମ ଟିମ୍ଟା ଆଜି ପୁରା ତ ଟିମ୍ରେ ଆଜି ଅଧା ଅଧୁରା 15 ଜଣରୁ ଆଇଛନ୍ତି 8 ଜଣ, ଆଉ 7 ଜଣ ପୁରା ତ ଗାୟବ।
କରୁଛି, ଘର
ଯାହା ଯେମିତି ହଉ,
ଡେରି କାଇଁ କରୁଛ?
ଯାହା ଯେମିତି ହଉ, ଆମେ ଆମର କାର୍ଯ୍ୟ ମେଣ୍ଟେଇକିରି ତ ଘରକୁ ଯିବୁ। ଆଉ ଏବେ କଳସ ଯାତ୍ରା ପାଇଁ ହେବ। ନନା ତାଙ୍କର ସେପଟରେ କାମ କରୁଛନ୍ତି। ନନା ଡାକିଲେ କଳସ ଯାତ୍ରା ପାଇଁ, ତାଙ୍କ ଘର ଲୋକ ବାହାରୁନାହାନ୍ତି। ବଳକୁ ଡାକୁନୁ, କୁନ୍ତିକି ପଚାରୁନୁ, କ'ଣ ବାହାରୁନାହାନ୍ତି, କ'ଣ ଏତେ ସମୟ କରୁଛନ୍ତି?
ତୁମେ ଆମର ବାଜା ବଜେଇଲେ ସେ ବାହାରିବେ।
ନାଇଁ।
ବାଜା ଟୁଙ୍ଗ ଟୁଙ୍ଗ ହେଲେ ସେ ଆସିବେ।
ବାପା କଣ କରୁଥିଲେ?
କ'ଣ ତମର ଏତେ ଡେରି ହେଉଛି ସୁନବା? କ'ଣ ପାଇଁ କଳସ ଯାତ୍ରା ପାଇଁ ରେଡ଼ି ହଉନ?
ବାପାଙ୍କର ଟିକେ ଲୁଗା ଲେଟ୍ ହେଲା ପିନ୍ଧିବା, ପିନ୍ଧି ସାରିଲା ପରେ
ଆସିବ କାହିଁକିନା, ହଁ, କାହିଁକିନା କୁନ୍ତି ତୋର ଏଇ ବାଗ, ଆଉ କ'ଣ କରିବା, ସେ ଡେରି ହେଉଛି ନା। ମୁହଁ ଦେଖା ହେଇନି, ପମି ଖୁଡ଼ି ମୁହଁ ଦେଖା ହେଇନି, ଟିକେ ଆଉ ଟିକେ ପକେଇଦେବା।
ସମସ୍ତଙ୍କୁ ପକେଇ ଦବୁ।
ସମସ୍ତେ ବାହାରିବ, ତମକୁ ଦେଖିବେ ଲୋକ।
ହଁ ବା।
ଯାହା ବଢ଼ିଆ ହେଇଛି, ବେଲ ଗଛ ପାଖରେ ପୂଜା କରୁଥିଲେ, ବଢ଼ିଆ ନା।
ରାମଟା କାହିଁ?
ହରି ବୋଲ ନିତାଇ ଗୌର ହରି।
ପଛରେ କଳସ ଯାତ୍ରୀମାନେ ଯିବେ। ମା ମାନେ ଧାଡ଼ି କରି ଛିଡ଼ା ହୁଅନ୍ତୁ।
ସମସ୍ତେ ଧାଡ଼ି ବାନ୍ଧି ଚାଲିବେ। ସମସ୍ତେ ଧାଡ଼ି ବାନ୍ଧି ଚାଲନ୍ତୁ। କେହି ସମସ୍ତେ ଧାଡ଼ି ଚାଲନ୍ତୁ।
ଆମେ ଆସି ନଈ ପାଖରେ ପହଞ୍ଚି ଯାଇଛୁ। ଆମର କଳସ କ'ଣ?
ରାସ୍ତା।
ରାସ୍ତା କାଇଁ?
ହରେ କୃଷ୍ଣ, ହରେ କୃଷ୍ଣ।
ହଁ।
ଧରିବ ନା ଇଏ ଧରିବ?
ଏ ହନୁମାନଙ୍କ କାମ ଚାଲିଛି, ସଙ୍କଟ ମୋଚନ ଚାଲୁ।
ଇଏ ଆଜି ଗୋଟେ ପକଉନା ନାମ ଗୋଟେ, ଇଏ ଭଜନ ଗୋଟେ ନାମଟା ପକଉନା। ସେ ସେଇ ବା ଗୁରୁ। ହଁ, ଭଜନ ଗୋଟେ ପକଉନା, ତାପରେ ମହାମନ୍ତ୍ର ଚାଲିବା ହବନି?
ଗଲାବେଳେ ସଙ୍କଟ ମୋଚନ। ଏଇଠି ମହାମନ୍ତ୍ର କର। ଭଜନ ତ ସବୁବେଳେ ଭଜନ ନଜର ଅଷ୍ଟ କରିକି ଆଇଛି। କେଇ ଥର କୁହା ହବ? ସବୁ ନାମ କଣ ସବୁ ଜାଗାରେ କରା ହୁଏ ନା? ତମେ ଯୋଉ ଜାଗାକୁ ଯିବ ସେଇ ନାମ ଧରିବ ନା?
ତମେ 2 ମାସେ କେବଳ କୁଞ୍ଜ କରିବ ଭଜନ 2 ମାସ କଷା କଷ କାରଣ ସବୁଆଡ଼େ ସେ।
କେବଳ ମହାମନ୍ତ୍ର ସବୁଠି। ସେଇ ମାଘ ଫଗୁଣରେ ହଇ ଅଷ୍ଟମ। ଆଉ ଅଲଗା ସବୁ ଶୁଭ କାମରେ ମହାମନ୍ତ୍ର ଯାଏ, ହନୁମାନଙ୍କ କାମରେ
ଯଜ୍ଞ କାମରେ ମହାମନ୍ତ୍ର ଲାଗେ।
ସବୁଠି।
ସବୁ ସବୁ ଆମର ଜଗତସିଂହପୁରକୁ ଜାଣିକି ସବୁ ଯାକ ହଉଛି।
ଏଇଆଡ଼େ ଚାଲିଛି ଭଜନ ଥାଇ, କୋଉଆଡ଼େ ଭଜନ ଥାଇ ଅଧେ ଜାଣିନାହାନ୍ତି।
ଆଉ ସିଆଡ଼େ ଭଜନ ତାଇକୁ ଜାଣିନାହାନ୍ତି।
ସିଆଡ଼େ କହିଲେ ସବୁଠି ମହାମନ୍ତ୍ର। ଆମରି ଗାଁ ଆଡ଼େ କେବଳ ଭଜନ ଥାଇ।
ଆମର ଗାଁ କଣ
ଏଇ ଯୋଉ ଅଷ୍ଟପହରି ହଉଛି, ସେ ଅଷ୍ଟପହରିରେ ମହାମନ୍ତ୍ର। ତ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ପୂଜାପୂଜି ନନାଙ୍କର।
ସମସ୍ତେ ଠାକୁର ଠାକୁର କଣ କହିଲେ?
ସେଠି ମହା ଏଇଠି ମହାବୀର କ୍ଷେତ୍ରରେ ସବୁବେଳେ ବୋଲା ହଉଛି।
ସାପ କୁଆଡ଼େ?